ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ଫୁଡ୍ ଟ୍ୟୁବ୍ର ନୂଆ ଏକ ଭିଡ଼ିଓରେ। ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯେତିକି ଭଲ ପାଇବା ଦେଇଛନ୍ତି, ସେ ପାଇଁ ମତଲବ ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋର ଯେଉଁ ରାମ ମନ୍ଦିର ଭିଡ଼ିଓଟି ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି, ସେଥିରେ ଯେତିକି ଭ୍ୟୁଜ୍ ଆପଣ ଦେଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ସେତିକିରେ ହିଁ ବହୁତ ଖୁସି ଆପଣମାନଙ୍କର ଭ୍ୟୁଜ୍ ପାଇଁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆମେ ନୂଆ ନୂଆ ଜାଗାକୁ ଆପଣଙ୍କୁ ନେଇକି ଚାଲିବୁ ଆଉ ଦେଖେଇବୁ କ'ଣ କେଉଁଠି କେମିତି ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ରାମ ମନ୍ଦିର ଭିଡ଼ିଓଟା ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଭିଡ଼ିଓଟି ଦେଖିପାରିବେ। ବଢ଼ିଆ ବ୍ରେକଫାଷ୍ଟ ଆପଣ ମତଲବ ମର୍ଣ୍ଣିଂରେ କେଉଁଠି ପାଇପାରିବେ ରାମ ମନ୍ଦିର ପାଖରେ, ଡାଲମା, ଚକୁଳି, ବରା, ଦହିବରା। ତ ଯାଇକି ଜଲ୍ଦି ଦେଖନ୍ତୁ ଆଉ ଏଇ ଭିଡ଼ିଓଟି ମଧ୍ୟ ସେମିତି ଲାଇକ୍ ଦିଅନ୍ତୁ। ଏଇ ଭିଡ଼ିଓଟି ମୁଁ କୋଭିଡ଼ ଲକଡାଉନ୍ ଟାଇମ୍ରେ ସୁଟ୍ କରିଥିଲି, କିନ୍ତୁ ଏବେ ଯେହେତୁ ମୁଁ କାମରେ ବ୍ୟସ୍ତତା ଭିତରେ ସୁଟ୍ କରିପାରୁନି, ତ ମୁଁ ପ୍ରିଭିୟସ୍ ଭିଡ଼ିଓଟାକୁ ହିଁ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଏମିତି ଆପଣ ବନେଇକି ଖାଆନ୍ତୁ, କ'ଣ ଲାଗୁଛି କ'ଣ ନାହିଁ ମୋତେ ଜଣାନ୍ତୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଦେଖିପାରୁଥିବେ ମୋ କିଚେନ୍। ମୁଁ ଲାଇଟ୍ ଟିକେ ଲଗେଇଛି, ଲାଇଟ୍ ଟିକେ ସର୍ଟେଜ୍ ଦେଖାଯାଉନଥିଲା, ତ ଲାଇଟ୍ ଟିକେ ମୋ ଲାଇଟ୍ ମୋର ଯେଉଁ ରିଙ୍ଗ ଲାଇଟ୍ଟା ଲଗେଇଛି। ତ ଦେଖିପାରୁଥିବେ, ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଚିକେନ୍ ମ୍ୟାରିନେଟ୍ ମାନେ ଏଥିରେ କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଲୁଣ ହିଁ ପଡ଼ିଛି, ଆଉ କିଛି ବି ପଡ଼ିନି। ଏତିକି ଗୋଳାଇକି ପାଖାପାଖି 30 ମିନିଟ୍ସ ହେଇଯିବ, ମୁଁ ରଖିଦେଇଥିଲି। ଆଉ ହାତରେ ଏଥିରେ ଅଦା ଛେଚିଥିଲି। ଅଦା ଛେଚିକି ଏଥିରେ ଆପଣ ସମସ୍ତେ ରସୁଣ ବି ଆ ସହିତ ମିଶେଇକି ଛେଚନ୍ତି, ବଟ୍ ମୁଁ ରସୁଣକୁ ଏମିତି ସ୍ଲାଇସ୍ରେ ଛୋଟ ଛୋଟ ସ୍ଲାଇସ୍ କରିଦେଇଛି। ଆଣ୍ଡ ମୁଁ ପାଖାପାଖି ଚିକେନ୍ 300, 350 ଗ୍ରାମ ଚିକେନ୍ ନେଇଛି। ତ ସେ ପାଇଁ ଅନିଅନ୍ ଦେଖିପାରୁଥିବେ, ଅନିଅନ୍ ଅଳ୍ପ ଆଉ ଟମାଟୋ ଅଳ୍ପ ନେଇଛି, ଆଉ କିଛି ବି ନାହିଁ କ୍ୱାଣ୍ଟିଟି, ଏତିକି ହିଁ ନେଇକି ମୁଁ ଚିକେନ୍ ବନେଇବି। ତ ଦେଖିପାରୁଥିବେ, ଏପଟେ ହାଣ୍ଡିରେ ଆମର ପାଣି ଗରମ ହେଇଯାଇଛି। ତ ରାଇସ୍ ପାଇଁ ମୁଁ ଚାଉଳ ଧୋଇକି ରଖିଛି, ତ ପକେଇଦେବି ଚାଉଳ। ଏଇଟା ପାଣି ଗରମ ହେଇଯାଇଛି ଅଲମୋଷ୍ଟ, ତ ଚାଉଳଟା ପକେଇଦେବା। ଦେନ୍ ଆକୁ ଛାଡ଼ିଦେବା ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବି। ତ ଆମେ ଦେଖିପାରୁଥିବେ କେତେ କଡ଼େଇ ଗରମ ହେଇଯାଇଛି ଏବେ। ତ ନେବା ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ସୋରିଷ ତେଲରେ ଭଲ ଟେଷ୍ଟ ଆସେ ଚିକେନ୍। ବଟ୍ ମୋ ପାଖରେ ସୋରିଷ ତେଲ ନଥିଲା ଯେହେତୁ, ମୁଁ ସେ ପାଇଁ ରିଫାଇନ୍ ନେଇଛି, ସନଫ୍ଲାୱାର ଅଏଲ୍ ନେଇଛି। ସନଫ୍ଲାୱାର ଅଏଲ୍ ମୋ ବୋଟଲରେ ଅଛି। ଦେଖୁଥିବେ ଆପଣ, ଚିକେନ୍ ପୁରା ମସଲା ତା ସହିତ ମ୍ୟାରିନେଟ୍ ହେଇଯାଇଛି। ଏଥିରେ ଆମେ ଦୁଇଟା ରସୁଣ ନେବା, ରସୁଣ ଦୁଇଟା ସେଥିରେ, କାହିଁକି ନା ତାର ଅଏଲ୍, ଯେଉଁ ଅଏଲ୍ର ଭିତରେ ଯେଉଁ ଗାର୍ଲିକ୍ର ଫ୍ଲେଭରଟା, ତା ସ୍ମେଲ୍, ଯେଉଁ ଫ୍ଲେଭରଟା ଆସିଯିବ। ମୁଁ ସେ ପାଇଁ ଦୁଇଟା ଗାର୍ଲିକ୍ ସେଥିରେ ପକାଇଦେଲି। ଟିକେ ଗରମ ହେଲା ପରେ ଆମେ ଗୋଟେ ଖୁସୁଣି ନେବା କୁ। ଏବେ ଆମେ ସେଥିରେ ପିଆଜ ଏଡ଼୍ କରିବା। ପିଆଜ ଟିକେ ଗ୍ରୀନ୍, ପିଆଜ ଟିକେ ବ୍ରାଉନ୍ ହେବା ଯାଏଁ ତାକୁ ଭଲସେ ଫ୍ରାଏ କରିବା। ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ବାକି ଟମାଟୋ ଏଡ଼୍ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଘର ଷ୍ଟାଇଲରେ ଘରେ ଆପଣ ଏମିତି ହିଁ ନର୍ମାଲ ପିଆଜ, ବିଲାତି ଆଉ ଜିଞ୍ଜର ଗାର୍ଲିକ୍ ନେଇକି ବି ଭଲ ଟେଷ୍ଟରେ ବନେଇ ପାରିବେ ଚିକେନ୍। ତ ଆଜି ସଣ୍ଡେରେ ବାହାରେ କେଉଁଠି ସବୁ କ୍ଲୋଜ୍ ଅଛି, ତ ମୁଁ ଘରେ ବନାଉଛି ଆଜି। ଦେଖିପାରୁଥିବେ, ଏଥିରେ ଆମେ ଟିକେ, ମୁଁ ନିଜେ କ୍ୟାମେରା ବି ଧରିଛି ଆଉ କୁକ୍ ବି କରୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ଆଡ଼ଜଷ୍ଟ କରିଦେଉଛି। ଏଥିରେ ଆମେ ସଲ୍ଟ ଏଡ଼୍ କଲି। ମୁଁ ଟିକେ ଏଥିରେ ନମକ ପକାଇଲି। ପିଆଜଟା ଭଲସେ ବ୍ରାଉନ୍ ହେବା ଯାଏଁ ଆମେ ଆକୁ ଟିକେ ଫ୍ରାଏ କରିବା। ପାଖାପାଖି ପିଆଜ ଟିକେ ଟିକେ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆମର ଭାତ, ରାଇସ୍ ବସିଛି ଏଥିରେ। ରାଇସ୍ ଏଥିରେ ବସିଛି। ରାଇସ୍ଟା ପାଖାପାଖି 15 ମିନିଟ୍ସ ଲାଗିବ ରାଇସ୍ ହେବା ପାଇଁ। ତ ଏଥିରେ ଆମେ ସେଇ ଭିତରେ ଚିକେନଟା କରିଦେବା। ଅନିଅନ୍ ପାଖାପାଖି ବ୍ରାଉନ୍ ହେଇସାରିଲାଣି, ଦେଖିପାରୁଥିବେ। ତ ଆମେ ଏଥିରେ ଏବେ ଟମାଟୋ ଅଛି, ଟମାଟୋ ଏଡ଼୍ କରିବା। ମୁଁ ଟମାଟୋ ଏବେ ଏଡ଼୍ କରିଦେଇଛି ଏଥିରେ। ଏବେ ଟମାଟୋଟା ଆ ସହିତ ମିଶିବା ଯାଏଁ, ଟମାଟୋଟା ବଏଲ୍ଡ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା।
ଆପଣ କମେଣ୍ଟ କରନ୍ତୁ, ଆପଣ ଯଦି ଚିକେନ୍ ବନାଉଛନ୍ତି କେବେ ଘରେ, ତ ଆପଣ କେମିତି ବନାଉଛନ୍ତି? ଏମିତି ନର୍ମାଲି ଆପଣ ଚିକେନ୍ ବନାଉଛନ୍ତି ୟା ଫିର୍ ଆଉ କ'ଣ କ'ଣ ଏଡ଼୍ କରୁଛନ୍ତି ଏଥିରେ, ୟା ଫିର୍ କ'ଣ ମୁଁ ମିସ୍ କରିଯାଇଛି, ୟା ଫିର୍ ଆପଣ ଏଇ ଟାଇପ୍ର ଟେଷ୍ଟ ଥରେ ଘରେ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ ନିହାତି କରନ୍ତୁ, କାହିଁକିନା ଏଇଟା ଜଲ୍ଦି ଜଲ୍ଦିରେ ମୋର ଅଫିସ୍ କାମରୁ, ଆଜି ସଣ୍ଡେରେ ବି ଆମର ଗେଷ୍ଟ ଆସିଥିଲେ, ତ ମୁଁ ଯାଇଥିଲି, ତ ସେ ପାଇଁ ଆଜି ଜଲ୍ଦି ଜଲ୍ଦିରେ ବି ଏମିତି ମୁଁ ବନାଉଛି। ତ ମୁଁ ଏମିତି ବନାଏ ଜଲ୍ଦି ଜଲ୍ଦିରେ, ଭଲ ଟେଷ୍ଟ ଥାଏ। ଘରରେ ବାହାର ଚିକେନ୍ ରେଷ୍ଟୁରାଣ୍ଟ ଅପେକ୍ଷା ଭଲ ଟେଷ୍ଟ ଥାଏ। ତ ଟିକେ ଆମେ ଛାଡ଼ିଦେବା ଅନିଅନ୍ ଆଉ ଟମାଟୋଟାକୁ ପୁରା ହେବା ଯାଏଁ, ପୁରା ବଏଲ୍ଡ ହେବା ଯାଏଁ। ଟମାଟୋ ପାଖାପାଖି ଆମ ଭାତ ଏପଟେ ରାଇସ୍ ବସିଛି, ଭାତ ବସିଛି, ଦେଖିପାରୁଥିବେ ରାଇସ୍ ବସିଛି। ପାଖାପାଖି ରାଇସ୍ 30-40% ହେଇଗଲାଣି, ଆଉ 10 ମିନିଟ୍ସ ଲାଗିବ ହେବା ପାଇଁ। ଟିକେ ମୁଁ ଏମିତି ଫାଙ୍କା ରଖିଦେଇଛି, ତାର ଗ୍ୟାସ୍ ନେଇପାରିବ ବୋଲି। ତ ଏବେ ଟମାଟୋ ପାଖାପାଖି ମେଲ୍ଟ ହେବାରେ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଟମାଟୋ ବଏଲ୍ଡ ହେଇଗଲାଣି ତେଲରେ। ଆପଣମାନେ କମେଣ୍ଟ କରନ୍ତୁ କି ଆପଣ ଯେତେବେଳେ ଘରେ ରହୁଛନ୍ତି, ଯେ ବି ପିଲାମାନେ ବାହାରେ ଘର ଛାଡ଼ି ବାହାରେ ଅଛନ୍ତି, ଜବ୍ କରୁଛନ୍ତି, ସେମାନେ କେମିତି ବନେଇକି ଖାଆନ୍ତି, ସେଇଟା ମୋତେ କମେଣ୍ଟ ବିଲକୁଲ କରନ୍ତୁ। ଏମିତି ଆପଣଙ୍କୁ ଏଇଟା ମୁଁ ଯେମିତି ବନାଉଛି ସେମିତି ଆପଣ ଟ୍ରାଏ କରନ୍ତୁ। ଯଦି ଟେଷ୍ଟ କ'ଣ ଲାଗୁଛି ଆପଣ ବି ମୋତେ କୁହନ୍ତୁ। ମୁଁ ପ୍ରିଫର୍ କରେ କି ଏମିତି ଘରେ ବନେଇକି ଆପଣ ଟିକିଏ ଡିଫରେଣ୍ଟ ଲାଗୁ ପଛେ ଖାଇପାରିବେ, କିନ୍ତୁ ରେଷ୍ଟୁରାଣ୍ଟ ଆଉ ବାହାରେ ଖାଇବା ସବୁବେଳେ ପାଇଁ ଦେହ ପାଇଁ ବି ଠିକ୍ ନୁହେଁ। ତ ମୁଁ ସେଥିପାଇଁ ଆଜି ଘରେ ସଣ୍ଡେରେ ଆଜି ଚିକେନ୍ ନେଇକି ଆସି ଘରେ ବନାଉଛି। ତ ଭାବିଲି ଆଜି ଗୋଟେ ବ୍ଲଗ୍ ବି ହେଇଯିବ, ଆପଣମାନଙ୍କୁ ଦେଖେଇ ଦେଇପାରିବି କି ନର୍ମାଲି କେମିତି ମୁଁ ଘରେ ଚିକେନ୍ ବନାଏ। ପାଖାପାଖି ହେଇଗଲାଣି, ଟମାଟୋ ବି ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ଅଛି ତାକୁ ଏଡ଼୍ କରିବା। ମୁଁ ରସୁଣ ପକାଇଦେଲି ଏବେ। ଯେତିକି ମୁଁ ରସୁଣ ଟିକେ ଏମିତି ପ୍ରିଫର୍ କରେ ରସୁଣଟା, କାହିଁକିନା ମୋତେ ଟିକେ ଗାର୍ଲିକ୍ର ଏମିତି ସ୍ଲାଇସେସ୍ ଗୁଡ଼ା ହେଲେ ସ୍ଲାଇସେସ୍ ଟିକେ ଭଲ ଲାଗେ ସେଥିରେ। ତ ଏବେ ଆମେ ଏଡ଼୍ କରିବା ଅଦା ଏଡ଼୍ କରିବା। ତ ଗୋଟେ ହାତରେ କ୍ୟାମେରା ଅଛି, ଗୋଟେ ହାତରେ କରିବାକୁ ପଡ଼ୁଛି ମୋତେ। ଅଦା ମୁଁ ଯେଉଁ ଛେଚିକି ରଖିଥିଲି, ଅଦା ଏଡ଼୍ କଲି। ପୁରା ଦେଶୀ ଷ୍ଟାଇଲ୍ ଦେଖିପାରୁଥିବେ, ଜଲ୍ଦି ଜଲ୍ଦିରେ ବି ଭଲ ଏମିତି ଅଦା ବି ଭଲସେ ମାନେ ପେଷ୍ଟ ହେଇନି, ବଟ୍ ଚପ୍ ହେଇଯାଇଛି, ଭଲସେ ଚପ୍ ହେଇଯାଇଛି ଅଦାଟା, ଭଲସେ ମାନେ ଗୁଣ୍ଡ ହେଇଯାଇଛି। ଏଇଟା ବି ଭଲ ଟେଷ୍ଟ ଲାଗିବ, ଏମିତି ବି ଭଲ ଟେଷ୍ଟ ଆସେ। ପୁରା ଗ୍ରାଇଣ୍ଡ ନହେଲେ ବି, ପୁରା ପେଷ୍ଟ ନହେଲେ ବି ଆପଣ ନର୍ମାଲି ମୁଁ ଟିକେ ଛେଚିକି ମାନେ କରିବା ପାଇଁ ବେଶୀ ପସନ୍ଦ କରେ, ତ ସେଥିପାଇଁ ମୁଁ ଛେଚିକି ଅଦା ଏମିତି ରଖିକି ଦେଇଛି। ତ ଆମେ ଏଥିରେ ଟିକେ ପାଣି ଏଡ଼୍ କରିବା। ଏଇ ପାଣିଟା ଆମେ ଦେବା, ଏଇଟା ଏବେ ରଖିଦେବା, ଆମେ ପରେ ଦେବା। ଏବେ ଟିକେ ଅଦା ଆଉ ରସୁଣକୁ ମୁଁ ଏଇଟା ଘରେ ଚିକେନ୍ କରି ମାନେ ନାହିଁ, ଏଇଟା ଚିକେନ୍ କଷା ଟାଇପ୍ର, ଯେମିତି ଆପଣଙ୍କର କଷା ଘରେ ଆପଣ କରନ୍ତି ନର୍ମାଲି, ସେଇ ଟାଇପ୍ର ହିଁ ବନାଉଛି।
ଭିଡ଼ିଓଟି ଆପଣମାନେ ରେସିପିଟି ମୋତେ ତ ଘରେ ବନେଇକି
ଆପଣ ରାଇସ୍ ସାଙ୍ଗରେ ବି ଖାଇପାରିବେ।
କେତେବେଳେ ଟାଇମ୍ ପାଇଲେ ଏମିତି ଟେଷ୍ଟ ବନାନ୍ତୁ, ଖାଆନ୍ତୁ।
ଦେଖୁଥିବେ ଆପଣ ଗାର୍ଲିକରେ ପୋଡ଼ା ପଡ଼ିଯାଇଛି।
ଲାଗୁଛି ଆପଣଙ୍କୁ। ଲାଗିଛି ମୋତେ କମେଣ୍ଟ ଆଉ କ'ଣ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯଦି ଦରକାର ଅଛି, ମୋତେ କମେଣ୍ଟ ଦ୍ୱାରା ବି ଜଣାଇପାରିବେ।
ଏବେ ଆମେ ଏଥିରେ ଚିକେନ୍ ମସଲା ଏଡ଼୍ କରିବା। ଚିକେନ୍ ମସଲା ମୁଁ ଏବେ ପକାଇ ଦେଇଛି। ତାପରେ ଆମେ ଏଥିରେ ଟିକେ ଗରମ ମସଲା ଏଡ଼୍ କରିବା ଟିକେ। ମୋ ପାଖରେ ଗରମ ମସଲା ଘରର ଯେଉଁ ମାନେ କ୍ରସ୍ ଘରେ ଯେଉଁ ବନା ହେଇଥାଏ ଗରମ ମସଲା। ମୋତେ କ୍ୟାମେରା ଆପଣଙ୍କର ହଲୁଥିବ, ଆପଣ ଜାଣିପାରୁଥିବେ, କାହିଁକିନା ମୁଁ ଗୋଟେ ହାତରେ ଯେହେତୁ କରୁଛି, ତ ଖୋଲୁଛି ମୁଁ ଡବା ଯେଉଁଥିରେ ଗରମ ମସଲା ଅଛି। ତ ଦେଖିପାରୁଥିବେ ଗରମ ମସଲା, ଏଇଟା ଘର ତିଆରି ଗରମ ମସଲା, ଘରୁ ମମି ଏଇଟା ପଠେଇଛନ୍ତି, ତ ଏଇଟା ମୁଁ ୟୁଜ୍ କରେ। ବାହାର ଗରମ ମସଲା ଟିକେ ୟୁଜ୍ କରେନି। ଗରମ ମସଲା ମୁଁ ପକାଇଦେଲି। ଏବେ ମସଲାକୁ ଛାଡ଼ିଦେବା ଟିକେ। ଆପଣ ଦେଖିପାରୁଥିବେ ଗାର୍ଲିକ୍ର ସ୍ଲାଇସେସ୍ ଗୁଡ଼ା ଅଛି ସେମିତି। ମୁଁ ସେ ପାଣିଟା ବି ଏଡ଼୍ କରିଦେଲି, ଯେଉଁ ପାଣିଟା ରଖିଥିଲି ଏଥିରେ, ସେ ପାଣିଟା ଏଡ଼୍ କରିଦେଲି ଏବେ। ଆପଣ ଦେଖିପାରୁଥିବେ କିଛି ବାହାର କଲର୍ ନାହିଁ, କିଛି ନାହିଁ।
ନର୍ମାଲି ଘରେ ଅଳ୍ପ ମସଲାରେ, ଅଳ୍ପ ଇଏରେ କରିକି ବି ଆପଣ ଖାଇପାରିବେ। ମୁଁ ଲଙ୍କା ଗୁଣ୍ଡ ଟିକେ ଏଥିରେ ଏଡ଼୍ କରିଦେଲି, ଟିକେ ଲଙ୍କା ଗୁଣ୍ଡ ଏଥିରେ ଏଡ଼୍ କରିଲି। ମୋତେ ଲାଗୁଛି ଏଥିରେ ଆଉ ଟିକେ ପାଣି ଲାଗିବ, ଆଉ ଟିକେ ଆମେ ପାଣି ଦେଇଦେବା, କାହିଁକିନା ମସଲାଟା ଟିକେ ହେବା ପାଇଁ ଟିକେ ପାଣି ଦରକାର। ଟିକେ ମୁଁ ପାଣି ଏଡ଼୍ କଲି। ଆପଣ ଦେଖିପାରୁଥିବେ ମସଲାର ପୁରା ଯେମିତି ଅରିଜିନାଲ୍ କଲର୍ ସେମିତି ହିଁ ଅଛି, କିଛି ଏଡ଼ିସନାଲ୍ କଲର୍ ନାହିଁ ଏଥିରେ। ଆଉ ସତରେ ଫ୍ରେଣ୍ଡସ୍, ଏଇଟା ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଏମିତି ହିଁ ବନେଇକି ଘରେ, କିଛି ବି ୟୁଜ୍ ଆ ପାଇଁ ଦରକାର ନାହିଁ, ଟେଷ୍ଟ ବଢ଼ିଆ ପାଇବେ। ମୁଁ ଯାହା ବି ବନଉଛି, ଯାହା ବି ଶିଖିଛି, ଘରେ ଦେଖିଛି, ଦେଖି ଦେଖି ଶିଖିଛି, ମମି ବନାନ୍ତି ଆଉ ୟୁଟ୍ୟୁବରେ ବି ଦେଖେ କେମିତି ହୁଏ ବନଉଛନ୍ତି, ମୁଁ ବି ଘରେ ବନେଇକି ଖାଏ, ତ ସେଇପାଇଁ ଜାଣିଛି। ପାଖାପାଖି ଆମେ ଏବେ 2 ମିନିଟ୍ ଛାଡ଼ିଦେବା ମସଲାଟା ଟିକେ ହେବା ପାଇଁ। ଏବେ 2 ମିନିଟ୍ ଛାଡ଼ିଦେବା ତାକୁ, ମସଲା ଟିକେ ହେଇଯାଉ, ତାପରେ ଆମେ ଚିକେନ୍ ରଖିଛେ, ଚିକେନ୍ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମସଲା ଏବେ ପୁରା ହେଇଗଲାଣି, ତାର ସ୍ମେଲ୍ ପୁରା ଆସିଲାଣି ମସଲାର। ତ ଏବେ ଆମେ ଚିକେନ୍ ଆଡ଼୍ କରିଦେବା, ଯେଉଁ ଚିକେନ୍ ଆମେ ରଖିଛେ ଚିକେନ୍ ଆଡ଼୍ କରିଦେବା। ପୁରା ମସଲା ତା ସହିତ ଭଲସେ ପୁରା ଗୋଳେଇ ଦେବା, ମିକ୍ସ କରିଦେବା ତା ସହିତ ମସଲାକୁ। ଦେଖିପାରୁଥିବେ ଆପଣ ଏବେଠୁ ଏମିତି କଲର୍ ଅଛି ତାର। ଆମେ ୟାକୁ ଏମିତି ଟିକେ ଭଲସେ ମସଲାଟାକୁ ଗୋଳେଇ ଦେବା, ଦେଇକି ଛାଡ଼ିଦେବା କିଛି ସମୟ ପାଇଁ। ତ ଆମେ କ'ଣ କରିବା, ୟା ଉପରେ ଗୋଟେ ଆମେ କ'ଣ କରିବା ନା ୟା ଉପରେ ଗୋଟେ ଢାଙ୍କଣା ଦେଇଦେଇକି ଛାଡ଼ିଦେବା କିଛି ସମୟ। ଆକୁ ପାଖାପାଖି 5-10 ମିନିଟ୍ ଛାଡ଼ିଦେବା, ତାପରେ ଚିକେନ୍ ପୁରା ରେଡ଼ି ହେଇଯିବ। ଦେଖିବେ ଆପଣ ଅଲମୋଷ୍ଟ ସେତେ ଭିତରେ ଆମ ଭାତ ରାଇସ୍ ବି ପାଖାପାଖି ହେଇଗଲାଣି। ଆମେ ଆଉ 2-3 ମିନିଟ୍ ଲାଗିବ ରାଇସ୍ ହେବାକୁ। ତ ଫ୍ରେଣ୍ଡସ୍, ଆମେ ଦେଖିବା କ'ଣ ହେଇ ଆମର ଚିକେନ୍ ପାଖାପାଖି ହେଇସାରିଥିବ। ଆମେ ଦେଖିବା କ'ଣ ହେଇଛି। ପୁରା ଗରମ ଅଛି। ଓ ଦେଖିପାରୁଥିବେ ପୁରା ଚିକେନ୍ର ପାଣି ଛାଡ଼ି ଦେଇ, ଚିକେନ୍ ପୁରା ପାଣି ଛାଡ଼ି ଦେଇଛି। ଗ୍ରେଭିଟା ଦେଖିପାରୁଥିବେ, ଗ୍ରେଭି ଦେଖନ୍ତୁ, ଗ୍ରେଭି ଦେଖିପାରୁଥିବେ, ଗ୍ରେଭି ପୁରା ବଢ଼ିଆ ଅଛି। ଚିକେନ୍ ପୁରା ବଢ଼ିଆ ସେ ହେଇଯାଇଛି ବି। ଗୋଟେ ଚିକେନ୍କୁ ଆମେ ଭାଙ୍ଗିକି ଦେଖିବା। ଚିକେନ୍ ହେଇଯାଇଛି ପାଖାପାଖି, ଦେଖିପାରୁଥିବେ ଆପଣ, ଭାଙ୍ଗି ଯାଉଛି ଚିକେନ୍, ଭାଙ୍ଗି ଯାଉଛି, ହେଇଯାଇଛି ଚିକେନ୍ ପୁରା। ଏଥିରେ ଆମେ ଲାଷ୍ଟରେ ଧନିଆ ପତ୍ର ଏଡ଼୍ କରିବା କଥା, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ, ଯେହେତୁ ମୋ ପାଖରେ କୋରିଆଣ୍ଡର ପାଉଡ଼ର ଅଛି, କୋରିଆଣ୍ଡର ପାଉଡ଼ର ଅଛି, ତ ମୁଁ ଟିକେ କୋରିଆଣ୍ଡର ପାଉଡ଼ର ଉପରେ ପକାଇଦେବି। ଆଉ ଟିକେ ଗରମ ମସଲା ଆମେ ଅଳ୍ପ ଟିକେ ଗରମ ମସଲା ଆମେ ପକାଇଦେବା ସ୍ମେଲ୍ ଆସିବା ପାଇଁ। ଆଉ ଆକୁ ଏମିତି ଛାଡ଼ିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଯାଇଛି ଆମ ଚିକେନ୍। ଏବେ ରାଇସ୍ ବି ପାଖାପାଖି ଫ୍ରେଣ୍ଡସ୍ ମୁଁ ଓହ୍ଲେଇ ଦେଇଛି, ରାଇସ୍ ବି ହେଇଯାଇଛି ରେଡ଼ି। ତ ଖାଇବା ପାଇଁ ବାଢ଼ିବା ଆଉ ଦେଖିବା କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଆସିଯାଇଛି ଆମର ଚିକେନ୍ କଷା ଆଉ ରାଇସ୍। ତ ଦେଖିପାରୁଥିବେ ଆପଣ, ଚିକେନ୍ ପୁରା ହେଇଯାଇଛି, ରେଡ଼ି ହେଇଯାଇଛି। ଏବେ ନେଇକି ଗରମ ଗରମ ପୁରା ହେଇଛି। ତ ଗାର୍ଲିକ୍ର ଯେଉଁ ସ୍ଲାଇସେସ୍ ମୁଁ ପକାଇଥିଲି, ଦେଖିପାରୁଥିବେ ଗାର୍ଲିକ୍ର ସ୍ଲାଇସେସ୍ ସେମିତି ଅଛି। ଆମେ ଏବେ ଟେଷ୍ଟ କରିବା କ'ଣ ଟେଷ୍ଟ ଅଛି। ତ ଫାର୍ଷ୍ଟ ଆମେ ଟିକେ ଗ୍ରେଭି ଟେଷ୍ଟ କରିବା, ଗ୍ରେଭିର ଟେଷ୍ଟଟା କ'ଣ ଅଛି ଆଗେ ଟିକେ ଗ୍ରେଭି ଟେଷ୍ଟ କରିବା। ବଢ଼ିଆ, ପୁରା ବିଲାତି ଫ୍ଲେଭର ମିକ୍ସ ହେଇଯାଇଛି ଆଉ ରସୁଣର ଫ୍ଲେଭର ଏତେ ବଢ଼ିଆ ଆସୁଛି, ଅଦା ବି ବଢ଼ିଆ ମ୍ୟାରିନେଟ୍ ହେଇଯାଇଛି, ବଢ଼ିଆ ମସଲାଟା ବଢ଼ିଆ ଟେଷ୍ଟ ଅଛି। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି, ଦେଖିପାରୁଥିବେ ମସଲାର ଟେଷ୍ଟଟା ଟିକେ ନେବା। ପୁରା ଅଦା ରସୁଣର ପରଫେକ୍ଟ ଫ୍ଲେଭର ଆସୁଛି, ପୁରା ଟେଷ୍ଟ। ଆମେ ଟିକେ ରାଇସ୍ ସାଙ୍ଗରେ ଟିକେ ମସଲା ନେବା। ଭୋକ ବହୁତ ଜୋର ଲାଗିଲାଣି, କାହିଁକିନା 3ଟା 3:30 ଏବଭ୍ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ରାଇସ୍ ନେବା। ହଁ, ଗରମ ଗରମ ପୁରା ବଢ଼ିଆ ଫ୍ଲେଭର, ଅଦା ରସୁଣ ପରଫେକ୍ଟ ଫ୍ଲେଭର।
ଚିକେନ୍ ଦେଖିପାରୁଥିବେ, ଚିକେନ୍ ଦେଖାଉଛି, ଦେଖନ୍ତୁ, ଚିକେନ୍ ପୁରା ପରଫେକ୍ଟ, ପୁରା ପରଫେକ୍ଟ ହେଇଯାଇଛି। ପୁରା ବଢ଼ିଆ ସେ ଚିକେନ୍ ସିଝି ଯାଇଛି। ଦେଖନ୍ତୁ, ଚିକେନ୍ ଦେଖନ୍ତୁ, ପୁରା ଭଲସେ ଚିକେନ୍ ପୁରା ଭଲସେ ସିଝି ଯାଇଛି। ପାଖାପାଖି ମୋତେ ଚିକେନ୍ ବନେଇବା ପାଇଁ 20-25 ମିନିଟ୍ ଲାଗିଲା, କିନ୍ତୁ ମୁଁ ଆଗରୁ ରଖିଦେଇଥିଲି, ମାନେ ପିଆଜ, ବିଲାତି ସବୁ କାଟିକି ରଖିଦେଇଥିଲି, ତ ବେଶୀ ଟାଇମ୍ ଲାଗିଲାନି। ରାଇସ୍ ବି ହେଇଯାଇଥିଲା ସେତେବେଳକୁ। ପ୍ରବଳ ଜୋରେ ଭୋକ ଲାଗିଲାଣି, ଖାଇସାରେ କଥା ହେବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିସାରିଥିବେ। ଆପଣ ରେସିପିଟି ଏଇ ଟାଇପ୍ରେ ବନେଇକି ଆପଣ ଖାଆନ୍ତୁ, କ'ଣ ଟେଷ୍ଟ ଲାଗୁଛି ମୋତେ ନିହାତି ଜଣାଇବେ। ମୋତେ ତ ମତଲବ ଏମିତି ହିଁ ଘରେ ବନେଇକି ଖାଇବା ପାଇଁ ଭଲ ଲାଗେ ଆଉ ମୁଁ ମତଲବ ବହୁତ ଟାଇମ୍ରୁ ମୋତେ ଏମିତି ହିଁ ଟେଷ୍ଟ ପସନ୍ଦ। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଦେଖନ୍ତୁ, କେତେବେଳେ ଟାଇମ୍ ପାଇଲେ ଏମିତି ଟେଷ୍ଟ ବନାନ୍ତୁ, ଖାଆନ୍ତୁ, କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ। ୟା ଫିର୍ ଭିଡ଼ିଓଟି କ'ଣ ଲାଗିଛି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାନ୍ତୁ। ଆଉ କ'ଣ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଯଦି ଦରକାର ଅଛି ମୋତେ।